କମାଲ କରିଦେଲେ ପ୍ରଧାନମନ୍ତ୍ରୀ ମୋଦି। ହାସଲ କଲେ ବଡ଼ କୂଟନୈତିକ ସଫଳତା। 10,000 ଭାରତୀୟଙ୍କୁ ଦେଲେ ନୂଆ ଜୀବନ। ବିଦେଶୀ ଜେଲରୁ ମୁକୁଳାଇ ଆଣିଲେ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଭାରତକୁ ମିଳିଛି ବଡ଼ କୂଟନୈତିକ ସଫଳତା। ମୋଦି ସରକାରଙ୍କ କୂଟନୀତି ପାଇଁ ବିଦେଶରେ 10,000ରୁ ଅଧିକ ଭାରତୀୟ ନାଗରିକ ନୂଆ ଜୀବନ ପାଇଛନ୍ତି। ବିଭିନ୍ନ ଦେଶର ଜେଲରେ ବନ୍ଦୀ ଭାବେ ଜୀବନ ବିତାଉଥିବା ଏହି ଭାରତୀୟ ନାଗରିକମାନେ ଜେଲରୁ ମୁକୁଳିଛନ୍ତି। କିଏ ୟୁଏଇ, କିଏ ପାକିସ୍ତାନ ତ ଆଉ କେହି ଇରାନର ଜେଲରୁ ବାହାରିଛନ୍ତି। ମୋଦି ସରକାରଙ୍କ ନିରନ୍ତର କୂଟନୈତିକ ପ୍ରୟାସ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଭାରତର ହଜାର ହଜାର ନାଗରିକ କେବଳ ଜେଲରୁ ମୁକ୍ତି ପାଇନାହାନ୍ତି, ବରଂ ସେମାନଙ୍କୁ ନୂଆ ଜୀବନ ମିଳିଛି। ଏହାର ସଦ୍ୟତମ ଉଦାହରଣ ହେଉଛି ୟୁଏଇ ଦ୍ୱାରା 500 ଭାରତୀୟ କଏଦୀଙ୍କୁ କ୍ଷମା ପ୍ରଦାନ, ଯାହା ଭାରତ ଏବଂ ଉପସାଗରୀୟ ରାଷ୍ଟ୍ର ମଧ୍ୟରେ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରତିଫଳିତ କରିଛି। 2014ରେ କ୍ଷମତାକୁ ଆସିବା ପରଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ବିଦେଶରେ ରହୁଥିବା ଭାରତୀୟ ନାଗରିକମାନଙ୍କ ବିକାଶକୁ ପ୍ରାଥମିକତା ଦେଇ ଆସିଛି। କୂଟନୈତିକ ସ୍ତରରେ ଆଲୋଚନା ଏବଂ ଉଚ୍ଚସ୍ତରୀୟ ହସ୍ତକ୍ଷେପ ମାଧ୍ୟମରେ ବିଦେଶରେ ବନ୍ଦୀ ଥିବା ପ୍ରାୟ 10,000 ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ମୋଦି ସରକାର ସୁନିଶ୍ଚିତ କରିଛନ୍ତି। ୟୁଏଇରେ 2783 ଭାରତୀୟଙ୍କୁ କ୍ଷମା ମିଳିଛି। ଚଳିତ ରମଜାନ ମାସ ପୂର୍ବରୁ 500ରୁ ଅଧିକ ବନ୍ଦୀ ଥିବା ଭାରତୀୟ କଏଦୀଙ୍କୁ କ୍ଷମା ଦିଆଯାଇଛି। ସେହିପରି 2024 ଇଦ୍ ଉଲ୍ ଫିତର ଏବଂ ୟୁଏଇର ଜାତୀୟ ଦିବସ ପୂର୍ବରୁ 944 ଜଣ ଭାରତୀୟ କଏଦୀଙ୍କୁ କ୍ଷମା ମିଳିଥିଲା। 2023ରେ ୟୁଏଇ କର୍ତ୍ତୃପକ୍ଷଙ୍କ ଦ୍ୱାରା 700ରୁ ଅଧିକ ଭାରତୀୟ ବନ୍ଦୀଙ୍କୁ କ୍ଷମା କରାଯାଇଥିଲା। 2022ରେ 639 ଜଣ ଭାରତୀୟ ବନ୍ଦୀଙ୍କୁ କ୍ଷମା କରିଦେଇଥିଲା ୟୁନାଇଟେଡ୍ ଆରବ ଏମିରେଟ୍ସ। ସେହିପରି 2019ରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଭାରତ ଗସ୍ତ ସମୟରେ 850 ଭାରତୀୟ ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ମୋଦି ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ସଫଳତା ଥିଲା। ଏହାସହ 2023ରେ କତାରରେ 8 ଜଣ ଭାରତୀୟ ନୌସୈନିକଙ୍କ ମୃତ୍ୟୁଦଣ୍ଡକୁ ମୋଦି ସରକାରଙ୍କ କୂଟନୈତିକ ହସ୍ତକ୍ଷେପ ଯୋଗୁଁ କାରାଦଣ୍ଡକୁ ହ୍ରାସ କରାଯାଇଥିଲା। ଏହାସହ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ମୁକ୍ତ ମଧ୍ୟ କରିଦିଆଯାଇଥିଲା। ମୋଦି ସରକାରଙ୍କ ସମୟରେ ଇରାନରୁ ବି ବହୁ ଭାରତୀୟ ନୂଆ ଜୀବନ ପାଇଛନ୍ତି। 2024ରେ ଇରାନ ବିଭିନ୍ନ ଅପରାଧରେ ଜେଲରେ ଥିବା 77 ଜଣ ଭାରତୀୟଙ୍କୁ ମୁକ୍ତ କରିଥିଲା। 2023ରେ 12 ଜଣ ମତ୍ସ୍ୟଜୀବୀଙ୍କ ସମେତ 43 ଜଣ ଭାରତୀୟଙ୍କୁ ମୁକ୍ତ କରିଥିଲା ଇରାନ। ସେହିପରି 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାହାରିନ୍ ଗସ୍ତ ବେଳେ 250 ଜଣ ଭାରତୀୟଙ୍କୁ ଜେଲରୁ ମୁକ୍ତ କରିଥିଲା ବାହାରିନ୍। କୁଏତରେ ବି କୂଟନୈତିକ ବିଜୟ ହାସଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2017ରେ 22 ଜଣ ଭାରତୀୟଙ୍କୁ ମୁକ୍ତ କରିବା ସହ 97 ଜଣଙ୍କ ଦଣ୍ଡ ହ୍ରାସ କରିଥିଲା କୁଏତ। ଏହାସହ ଶ୍ରୀଲଙ୍କା ସହିତ ମଧ୍ୟ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ଭଲ ରହିଛି, ଯାହାଫଳରେ 2014 ମସିହାରୁ ଏପର୍ଯ୍ୟନ୍ତ ବନ୍ଦୀ ଥିବା 3697 ଜଣ ଭାରତୀୟ ମତ୍ସ୍ୟଜୀବୀ ମୁକ୍ତ ହୋଇ ସ୍ୱଦେଶ ଫେରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପାକିସ୍ତାନରୁ ବି କୂଟନୈତିକ ସଫଳତା ମିଳିଛି। ମୋଦି ସରକାରଙ୍କ ନିରନ୍ତର କୂଟନୈତିକ ପ୍ରୟାସ ଯୋଗୁଁ 2014ରୁ ଏପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ 2639 ଜଣ ମତ୍ସ୍ୟଜୀବୀ ପାକିସ୍ତାନ ଜେଲରୁ ମୁକୁଳିଛନ୍ତି। ଏହାସହ 71 ଜଣ ଭାରତୀୟ ନାଗରିକ ବି ବନ୍ଦୀ ଜୀବନରୁ ମୁକ୍ତି ପାଇଛନ୍ତି। Bureau report, Odisha Bhaskar.